ଶିବଜୀଙ୍କ କଥା ମୁଁ କହୁଛି। ଆପଣ ଭାଗବତ ବା ଭଗବତ ଗୀତାର ଯାହା ସବୁ ମାହାତ୍ମ୍ୟ ସବୁ ଶିବଜୀ କହିଛନ୍ତି। କାହାକୁ କହିଛନ୍ତି? ହଁ, ସେ ଦି ଜଣ ପରମ ସତୀ ଏବଂ ସତ୍ୟ, ତାଙ୍କ ପାଖରୁ ସବୁଗୁଡ଼ା ସବୁ ଆସିଛି। ଆଉ ଇସ୍କନରେ ଆମର ଗୀତା ମାହାତ୍ମ୍ୟ ମଧ୍ୟ ଅଛି, ବିକ୍ରି ହେଉଛି। ସେଇଟା ସେଇ ଶିବଜୀ ପାର୍ବତୀ ଦେବୀ କହୁଛନ୍ତି। କ'ଣ କହୁଛନ୍ତି? ହେ ଦେବ, ଆପଣ କୁହନ୍ତୁ କୃପାପୂର୍ବକ, ଏ ସଂସାରରେ ଯଦି କେଉଁମାନେ ଗୀତା ପୂର୍ଣ୍ଣ ଅଧ୍ୟାୟ ପଢ଼ିବେ, 18ଟା ଅଧ୍ୟାୟ ଆପଣଙ୍କର ଅର୍ଜୁନ ବିଷାଦ ଯୋଗ, ସାଂଖ୍ୟ ଯୋଗ, ଜ୍ଞାନ ଯୋଗ, ଧ୍ୟାନ ଯୋଗ, ଜ୍ଞାନ ବିଜ୍ଞାନ ଯୋଗ, ଅକ୍ଷର ପ୍ରେମ ଯୋଗ, ରାଜବିଦ୍ୟାର ଯୋଗ, ବିଭୂତି ଯୋଗ, ବିଶ୍ୱରୂପ ଯୋଗ, ଚାଲିଲା ପରେ ଲାଷ୍ଟ ମୁଖ୍ୟ ଯୋଗ ପର୍ଯ୍ୟନ୍ତ ଏଗୁଡ଼ା ସବୁ ପଢ଼ିବା ପାଇଁ ତାକୁ ଟାଇମ୍ ଲାଗିବ। ପୁଣି ଯେଉଁମାନେ ଅଛନ୍ତି ଗୃହସ୍ଥ ଆଶ୍ରମରେ ଅଛନ୍ତି, ଯେଉଁମାନେ ସାଧୁ ବ୍ରହ୍ମଚାରୀ ସନ୍ନ୍ୟାସୀ, ସିଏ ତ ପାରି ହେଇଯିବେ। ପୁଣି ଯେଉଁମାନେ ସଂସାରରେ କର୍ମ କରୁଛନ୍ତି, ତାଙ୍କ ପାଇଁ କ'ଣ କିଛି ରିଲାକ୍ସ ନାହିଁ? କହିଲେ ଭଗବାନ ସେ ରିଲାକ୍ସ ଅଛି ନା କେତେବେଳେ? ନା ଯେମିତି ଆମର ଦଶହରା ଛୁଟିରେ ହଉ ବା ଦୁର୍ଗା ପୂଜାରେ ହଉ ବା କାଳୀ ପୂଜାରେ ହଉ, ବିଗ୍ ବିଲିୟନ ଅଫର୍ ଆସେ, ଆସେନି? ଆସେ କି ନାହିଁ? ସେ ବୁଝିଗଲେ ତାକୁ ବିଗ୍ ବିଲିୟନ ଅଫରରେ ମେଟେରିଆଲ ଉଠେଇବାକୁ ପଡ଼ିବ, ବୁଝୁଛନ୍ତି ତ? ସେଇଟା ପୁଣି କ'ଣ ଦେବୀ ପାର୍ବତୀ ବୁଝିପାରିଲେନି। ବିଗ୍ ବିଲିୟନ ଅଫର୍ କ'ଣ ନା, ବିଗ୍ ବିଲିୟନ ଅଫର୍ ଯେଉଁଟା ଭଗବାନ ନାରାୟଣ ମୋତେ ଶ୍ରବଣ କରିଦେଲେ, ବ୍ରହ୍ମାଜୀ କହିଦେଲେ, ସେଇ ଜ୍ଞାନ ବ୍ରହ୍ମାଜୀ ମଧ୍ୟ ମୋତେ ଦେଇଛନ୍ତି। ନା କ'ଣ ସେଇଟା? ନା ଜୀବମାନେ ଶ୍ରୀମଦ୍ ଭଗବତ ଗୀତା ଅଧ୍ୟୟନ କରୁଛନ୍ତି, କିନ୍ତୁ ଗୀତା ମାହାତ୍ମ୍ୟ କିଏ ଶୁଣିନାହାନ୍ତି। ଏଇ ପାର୍ବତୀଙ୍କର ଜିଜ୍ଞାସା, ହେ ଦେବ, ହେ ମହାଦେବ, ଆପଣ କୃପା କରି କୁହନ୍ତୁ, ପୁଣି ଗୀତାର ଗୋଟେ ମହିମା ପୁଣି ଅଛି ନା? ଆଜ୍ଞା, ମହିମା ଅଛି। ନା କେମିତି? ନା ଯେମିତି ପ୍ରସାଦେ ସର୍ବ ଦୁଃଖାନାಂ ହାନିରେଷ ପ୍ରଜାୟତେ, ପ୍ରସନ୍ନ ଚେତସେ ହାସୁ ବୁଦ୍ଧି ପର୍ଯ୍ୟବତିଷ୍ଠତେ। ଆମେ ଅନ୍ନ ପ୍ରସାଦ କାହିଁକି ପାଉଛେ? ବାହାର ଲୋକ ଅନ୍ନ ଖାଆନ୍ତି, ଆମେ କ'ଣ କରନ୍ତି?
ପାଆନ୍ତି।
ହଁ, ଖାଲି ପାଆନ୍ତିନି, ମହାପ୍ରସାଦ ସେବା କରନ୍ତି, କରନ୍ତିନି ତ? ପ୍ରସାଦ ସେବା କରନ୍ତି। ବୈଷ୍ଣବର ପ୍ରସାଦ ସେବା। ଏ ଶୋଇବେ, ବାହାର ଲୋକ ଶୋଉଛନ୍ତି କ'ଣ ମ? ଏଠି ଶୁଆଶୁଇ ନାହିଁ, ବିଶ୍ରାମ, ବିଶ୍ରାମ ସେବା ହଉଛନ୍ତି ତ। ଏଇଟା ଆଧ୍ୟାତ୍ମିକ ଜଗତ ଏତେ ସୁନ୍ଦର, ଏତେ ପବିତ୍ର ଏବଂ ସାମ୍ୟ ଶାନ୍ତିର ପ୍ରତିଷ୍ଠା ଶ୍ରୀଲ ପ୍ରଭୁପାଦ ଆଜି ସମାଜରେ କରିଛନ୍ତି। ପାକିସ୍ତାନ, ଫ୍ରାନ୍ସ, ବ୍ରିଟେନ, ଆମେରିକା, ନିଗ୍ରୋମାନଙ୍କୁ ଆଜି ବ୍ରାହ୍ମଣ ଦେଇଛନ୍ତି, ହିପିମାନଙ୍କୁ ହାପି ବନେଇ ଦେଇଛନ୍ତି ଶ୍ରୀଲ ପ୍ରଭୁପାଦ। ଏତେ ଦିବ୍ୟ କଥା। ତାପରେ କ'ଣ କହିଲେ? ମୁଁ କ'ଣ କହୁଥିଲି? ଓହୋ, ହଁ, ମହିମା। ତାପରେ ଏ ପାର୍ବତୀ ଦେବୀଙ୍କୁ କହିଲେ ଯେ ଆପଣ ପ୍ରଭୁ କୁହନ୍ତୁ, ମହିମା ପୁଣି କ'ଣ? ହଁ, ଶିବଜୀ କହିଲେ, ଆମେ ପ୍ରସାଦ ଯେଉଁ ସେବା କରୁଛେ ତାର ମହିମା କ'ଣ? ବାହାର ଲୋକ ପେଟ ପୁରିବା ପାଇଁ ଖାଆନ୍ତି, ହାତ ଗୋଡ଼ ଦୁର୍ବଳ ଲାଗିବା ପାଇଁ ଖାଆନ୍ତି, କିନ୍ତୁ ଭକ୍ତମାନେ ସେଥିପାଇଁ ପାଆନ୍ତିନି। ଭକ୍ତମାନେ ଏଥିପାଇଁ ପାଆନ୍ତି କ'ଣ ନା ତାଙ୍କର ଇନ୍ଦ୍ରିୟ ଗୁଡ଼ିକ ଯେଉଁ ଅସଂଯତ ଇନ୍ଦ୍ରିୟ, ପ୍ରସାଦେ ସର୍ବ ଦୁଃଖାନାମ, ଯିଏ ପ୍ରସାଦ ପାଇବେ ଡେଲି, ସବୁ ଦୁଃଖ ପଳେଇବ ତାଙ୍କର, ବୁଝୁଛନ୍ତି ତ? ସର୍ବ ଦୁଃଖାନାମ, ସର୍ବ ଦୁଃଖାନାମ, ଦୁଃଖ ମାନେ ଗୋଟେ ଦୁଃଖ, ଦୁଃଖାନାମ ଦୁଃଖ ସମୂହ ସବୁ ପଳେଇବ, ଦୌଡ଼ିକି ପଳେଇବ ସବୁ। ଯେମିତି ଭାଗବତର ଲାଷ୍ଟ ଶ୍ଲୋକ କ'ଣ? ଲାଷ୍ଟ ଶ୍ଲୋକ ପ୍ରଭୁ? ନାମ ସଂକୀର୍ତ୍ତନସ୍ୟ ନାମ ସଂକୀର୍ତ୍ତନସ୍ୟ ସର୍ବ ପାପ ପ୍ରଣଶନମ। ଭାଗବତ ଗୀତା ପୁରା ଗୋଟିଏ, ପୁରା ଜଏଣ୍ଟ ହେଇକି ଅଛି। ଭଗବାନ କହୁଛନ୍ତି, ଯିଏ ମୋତେ ଗୋଟିଏ ପ୍ରଣାମ କରିବ ଏବଂ କୃଷ୍ଣ ବ୍ୟାକୁଳ ଟିକେ କାନ୍ଦିଦେବ, ମୁଁ ସବୁ ଦୁଃଖ ନେଇଯିବି। ଶୁକଦେବ ଗୋସ୍ୱାମୀ କହୁଛନ୍ତି ପୁରା। ଶୁକଦେବ ଗୋସ୍ୱାମୀ ଏତେ ବଡ଼ ସାଧୁ, ଗଙ୍ଗା ନଦୀ ଦର୍ଶନ କରି ପରୀକ୍ଷିତ ମାନେ କହୁଛନ୍ତି, ଯେଉଁ ଜାଗାରେ 88,000 ମଣିଷ ବସିଛନ୍ତି। ଆଉ କ'ଣ କହୁଛନ୍ତି? ତା ଏତିକି କଥା କହୁଛନ୍ତି, ନାମ ସଂକୀର୍ତ୍ତନ ଯସ୍ୟ, ଯେଉଁମାନେ ନାମ ସଂକୀର୍ତ୍ତନ କରିବେ, ଜପ ନୁହେଁ, ଜପ ଗୁଡ଼ା କୁହେ, ନାମ ସଂକୀର୍ତ୍ତନ, ଯେଉଁମାନେ ନଗର କୀର୍ତ୍ତନ କରୁଛନ୍ତି, ନାମ ସଂକୀର୍ତ୍ତନ ଯସ୍ୟ, ଯସ୍ୟ ମାନେ ଯେଉଁମାନେ, ଅସ୍ୟ, ଅସ୍ୟ ମାନେ ଏଠାରେ, ଯେଉଁମାନେ ନାମ ସଂକୀର୍ତ୍ତନ କରିବେ, ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣଶନ, ପ୍ରଣଶନ ମାନେ ପଳେଇବ, ବିଦୂରିତ। ସଂକୀର୍ତ୍ତନ, ଯେଉଁମାନେ ନାମ ସଂକୀର୍ତ୍ତନ କରିବେ ସେମାନଙ୍କର ଦୁଃଖ ପଳେଇବ, ପାପ ପଳେଇବ। ଆଉ କ'ଣ ନା ପ୍ରଣମ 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 ଦୁଃଖ ଶମନ ତମ ନମାମି ହରିପରମ। ପ୍ରଣମ, ମୋତେ ଯେ ଗୋଟିଏ ମାତ୍ର ପ୍ରଣାମ କରିବ, ତାଙ୍କର ସବୁ ଦୁଃଖ ନେଇଯିବ। ଏ ଭାଗବତମ ଶ୍ରେଷ୍ଠ ଶ୍ଲୋକ ମନେ ରଖିବେ, ଏଇଟା ଆପଣ ସବୁବେଳେ କାର୍ଯ୍ୟରେ ଲାଗିବ। ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣଶନ ପ୍ରଣମ ଦୁଃଖ ଶମନ ତମ ନମାମି ହରି ପରମ। ଆଉ ଏଇଟା କିଏ କହୁଛନ୍ତି? ଶୁକଦେବ ସେ କହୁଛନ୍ତି। ଏ କଥା ଶୁଣିକିନି ପରୀକ୍ଷିତ ଯେଉଁ ରୁମ ଥିଲା, ସବୁ ରୁମ ଟାଙ୍କୁଡ଼ି ଉଠିଲା ପୁରା। ଆଉ ଶୁକଦେବ ଗୋସ୍ୱାମୀ, ହେ ଗୁରୁଦେବ, ମୁଁ ଆଜି ଅମର ହେଇଯାଇଛି। ନା କ'ଣ? ନା ଭାଗବତ କଥା ଆରମ୍ଭ ପୂର୍ବରୁ ଦେବତା ମାନେ ମୋତେ ଅମୃତ ଯାଚିଲେ, ହେ ପରୀକ୍ଷିତ, ତୁମେ ଅମୃତ ପିଅ।
ଆଉ ସାପ ଦଂଶନ କଲେ ମଧ୍ୟ ତୁମେ ମୃତ୍ୟୁ ହବନି, ସେ ବିଷ ଯିବ, କିନ୍ତୁ ଆମର ଅମୃତ ପ୍ରଭାବରେ ତୁମେ ବେଶୀ ଦିନ ବଞ୍ଚିବ। ଯେମିତି ଆମେ ଅମର ବର ପାଇଛୁ ସମୁଦ୍ର ମନ୍ଥନରୁ, ମାନେ ମରିବା ତ ନିଶ୍ଚିତ, କିନ୍ତୁ ବେଶୀ ଦିନ ଆମେ ବଞ୍ଚିବ, ତୁମେ ମଧ୍ୟ ବେଶୀ ଦିନ ବଞ୍ଚିବ। କିନ୍ତୁ ଶୁକଦେବ ଗୋସ୍ୱାମୀ କହିଲେ, କିନ୍ତୁ ପରୀକ୍ଷିତ, ତୁମେ ସେ ମେଟେରିଆଲ ୱାର୍ଲଡ ଯେଉଁଟା ଶରୀର ଭିତରେ କାର୍ଯ୍ୟ କରିବ, ସେ ଅମୃତ ରସକୁ ଆସ୍ୱାଦନା କରନ୍ତୁ ନାହିଁ। ମୁଁ ଆପଣଙ୍କୁ ଦିବ୍ୟ ଏ ପରମ ଗତିକି ପ୍ରାପ୍ତ ହେବ, ସେ ଅମୃତ ରସ ଆସ୍ୱାଦନ କରିବି। ତାପରେ ଭାଗବତ ଲୀଳା ଆସିଲା। ତାପରେ ସେ ଚିନ୍ମୟ ଜଗତକୁ ପଳେଇ, ସାଙ୍ଗେ ସାଙ୍ଗେ ଚିନ୍ମୟ ଜଗତକୁ ପଳେଇଗଲେ। ତାପରେ ତକ୍ଷକ ଆସିଲା, ଉଡ଼ିକି ଦର୍ଶନ କଲା, ପ୍ରକୃତ ଅଗ୍ନି ପ୍ରକଟିତ ହେଲା, ଚିନ୍ମୟ ଜଗତ ଶଙ୍ଖ ବାଜିଲା, ପରୀକ୍ଷିତ ମହାରାଜ ପୁରା ଚିନ୍ମୟ ଜଗତକୁ ଗଲେ। ସବୁ ଲୀଳା ଭାଗବତମର ଦ୍ୱାଦଶ ସ୍କନ୍ଧରେ ଆପଣ ପ୍ରାପ୍ତ ହେବେ। ତ ଏଇଟା ଏମିତି ହେଲା। ସେ କହୁଛନ୍ତି କ'ଣ ନା ଭକ୍ତମାନେ ପ୍ରସାଦ ପାଆନ୍ତି କ'ଣ ନା ତାଙ୍କର ପାପ ଯିବ, ଦୁଃଖ ଯିବ, ଆଉ ଇନ୍ଦ୍ରିୟ ଗୁଡ଼ିକ ଶୁଦ୍ଧ ହେବ। ଏବଂ ଯେଉଁ ଯାହାର ମୁଖରେ ଯିଏ ଏଇ ଜିହ୍ୱାରେ ଯିଏ ପ୍ରସାଦ ପାଇଥାନ୍ତି, ଏ ଜିହ୍ୱାର ଗୋଟେ କାମ ଅଛି ନା କ'ଣ? ନ୍ୟୁଟନ ସ୍ଥାନ କ'ଣ? ନ୍ୟୁଟନଙ୍କର ତୃତୀୟ ନିୟମ କ'ଣ? ପ୍ରତ୍ୟେକ କର୍ମର ସମାନ ଏବଂ ବିପରୀତ ପ୍ରତିକ୍ରିୟା ଅଛି। Every action have equal and opposite reaction ଅଛି। ଇଏ ସେଇପରିଆ ଯିଏ ଜୀବନରେ ଅଜାଣତରେ ମଧ୍ୟ ଇସ୍କନ ମନ୍ଦିରରେ ହଉ ବା ଗୌଡ଼ୀୟ ପରିବାର ହଉ, କାହାକୁ ନିନ୍ଦା କରାଯିବନି। ସମସ୍ତେ କୃଷ୍ଣଙ୍କର, ନାରାୟଣଙ୍କର ଭକ୍ତ। ଯିଏ ଜିହ୍ୱାରେ ଯତ ଜିହ୍ୱା ଅଗ୍ରେ, ଯିଏ ଜିହ୍ୱାରେ ଠାକୁରଙ୍କ ପ୍ରସାଦ ପାଇଛନ୍ତି, ମାନେ ତା ଜିହ୍ୱା ନିଶ୍ଚିତ ରୂପରେ କୋଟା ଗ୍ୟାରେଣ୍ଟି ୱାରେଣ୍ଟି ସହିତ କୃଷ୍ଣ ନାମ କରିବ ହିଁ କରିବ। ବୁଝୁଛନ୍ତି ତ? ଏ କହୁଛନ୍ତି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଯିଏ ପ୍ରଭୁଙ୍କର ପ୍ରସାଦ ପାଇଛନ୍ତି, ସେ ସେଇ ଜିହ୍ୱାରେ ଭଗବାନଙ୍କର ନାମ କୀର୍ତ୍ତନ କରିବେ। ଆଜି କରିବେନି, କିନ୍ତୁ କାଲି କରିବେ। ସିମିଲାରଲି ଏହିପରି ଭାବରେ ଯିଏ ଆଜି ଯାହା ପାଖରେ ଭାଗବତମ ଅଛନ୍ତି, ଗୀତା ଅଛନ୍ତି, ସିଏ ହୁଏତ ନ ପଢ଼ି ପାରନ୍ତି, କିନ୍ତୁ ତାଙ୍କ ପୁଅ ବା ନାତି ନାତୁଣୀ ପଢ଼ିବେ ଏବଂ ଇସ୍କନ ମନ୍ଦିର ଆସିବେ। ବୁଝନ୍ତୁ, ଇଏ ବହୁତ ବଡ଼ ପବିତ୍ର, ପରମ ପବିତ୍ର କଥା। ତାପରେ କ'ଣ, ଏତିକି କଥା ମାତା ପାର୍ବତୀ କହିଲେ, ତାହେଲେ।